ହେ ସରକାର, ଏ ବିଷ ଦିଆ କମ୍ପାନୀ ଠାରୁ ଆମକୁ ବଞ୍ଚାଅ। ହେ ସରକାରଙ୍କ ପ୍ରଶାସନିକ ଅଧିକାରୀ, ଏ କ'ଣ କଲ? ଆମକୁ ନ୍ୟାୟ ଦିଅ। ଆମ ବସ୍ତିଠାରୁ ମାତ୍ର 50 ମିଟର ଦୂରରେ ଆଶୀର୍ବାଦ ପିଚୁ କମ୍ପାନୀ ଚଳାଇବାକୁ ସ୍ୱୀକୃତି ଦେଲ। ଆମ ପିଲାଙ୍କ ଜୀବନ ସହିତ ଖେଳିଲ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସହିତ ଖେଳିଲ, ଆମ ବିଶ୍ୱାସ ସହିତ ଖେଳିଲ। ଆମକୁ ଆଶୀର୍ବାଦ କମ୍ପାନୀର ଗୁରୁ ଗମ୍ଭୀର ଆବାଜରେ ଶୁଆଇ ଦେଉନ ତ ଦଉନ, ପିଚୁ କମ୍ପାନୀର ଡଷ୍ଟ ଧୂଆଁ ନାମରେ ବିଷ ଦେଲ, ଆମକୁ ରୋଗ ଦେଲ। ଆମେ ବିଭିନ୍ନ ରୋଗରେ ପଡ଼ୁଛୁ, ଏଥିପାଇଁ ଦାୟୀ କିଏ? ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାରୁ। ସୂଚନା ମିଳୁଛି, ଏହି ଆଶୀର୍ବାଦ କମ୍ପାନୀ ବେଆଇନ ଭାବେ ଗୋରୁ ଚରୁଥିବା ଏହି ଜାଗା ଅକ୍ତିଆର ସହିତ ନାହିଁ ନଥିବା ପ୍ରଦୂଷଣ କରୁଛି। ତାହାଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତେଣୁ ଏହି କମ୍ପାନୀକୁ ବନ୍ଦ କରି ଏଠାରୁ ଅନ୍ୟତ୍ର ଜାଗାକୁ ଉଠାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।